ହୀରାକୁଦର ଜଳଭଣ୍ଡାର, ଅକାତ କାତ ଜଳରାଶି ମଧ୍ୟରେ ରହସ୍ୟମୟ ବାଦୁଡ଼ି ଦ୍ୱୀପ। ରହସ୍ୟ ଓ ରୋମାଞ୍ଚ ଭରା ଏହି ଦ୍ୱୀପରେ ରହୁଛନ୍ତି ହଜାର ହଜାର ବିରଳ ବାଦୁଡ଼ି। କୌଣସି ଏକ ଦୈବ୍ୟ ଶକ୍ତି ଦ୍ୱୀପଟିର ସୁରକ୍ଷା କରୁଥିବା ଯୋଗୁଁ ବାଦୁଡ଼ିମାନେ ନିର୍ଭୟରେ ବାସ କରୁଥିବା ବିଶ୍ୱାସ କରନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଏସିଆର ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ ଜଳଭଣ୍ଡାର। ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ, ବନ୍ୟା ନିୟନ୍ତ୍ରଣରେ ହୀରାକୁଦ ଜଳଭଣ୍ଡାର ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଛି। ତେବେ ହୀରାକୁଦ ଜଳଭଣ୍ଡାରର ବିଶେଷତ୍ୱ କେବଳ ଏତିକି ନୁହଁ, ଏହା ଜଳଭଣ୍ଡାର ସହିତ ଯୋଡ଼ି ହୋଇ ରହିଛି ଅନେକ ରହସ୍ୟମୟ କଥା। ଯେପରି ଜଳଭଣ୍ଡାର ଜଳରାଶିର ମଧ୍ୟଭାଗରେ ରହିଛି ଅନେକ ରହସ୍ୟମୟ ଦ୍ୱୀପ। ସେହିଗୁଡ଼ିକ ହେଉଛି ବ୍ୟାଟ୍ ଆଇଲ୍ୟାଣ୍ଡ, ସନରାଇଜ୍ ଆଇଲ୍ୟାଣ୍ଡ ଓ କ୍ୟାଟେଲ୍ ଆଇଲ୍ୟାଣ୍ଡ। ହେଲେ ଏସବୁ ଭିତରେ ଅଧିକା ରହସ୍ୟ ଓ ରୋମାଞ୍ଚକ ଭରା ହେଉଛି ବ୍ୟାଟ୍ ଆଇଲ୍ୟାଣ୍ଡ ବା ବାଦୁଡ଼ି ଦ୍ୱୀପ। ଏହି ଦ୍ୱୀପରେ ଏକ ବିରଳ ପ୍ରଜାତିର ହଜାର ହଜାର ସଂଖ୍ୟକ ବାଦୁଡ଼ି ବସବାସ କରୁଛନ୍ତି।
ଏଇଟା ପହଲା ବ୍ୟାଟ୍ ଆଇଲ୍ୟାଣ୍ଡ ଥିଲା, ଏବେ ଆଇଲ୍ୟାଣ୍ଡ କେଫେ ଆଉ ବ୍ୟାଟ୍ ଆଇଲ୍ୟାଣ୍ଡ। ମାନେ ଇ 2500ର ଗୋଟେ ପ୍ୟାକେଜ୍ ରହିସି ଆଇଲ୍ୟାଣ୍ଡ କେଫେର। ଆପଣ ଇ ଜାଗାକେ ମାନେ ଯଦି ଆସିବେ, ସଫାରିର ବି ମଜା ନେବେ, 5 କିଲୋମିଟର ପ୍ଲସ୍ ବୋଟିଂର ନେବେ। ଇନକେ ଆସିକିରି 8 ଜଣଙ୍କର ଲାଗି ଇନକେ ଆସିକିରି ଆପଣ ସକାଳୁ 7:30ରୁ 10 ବଜେ ଭିତରେ ଯଦି ଆପଣ ଆସିବେ, ଏ ଜାଗାରେ ରାଗି ଚକୁଲି ରହେବା, ତାର୍ ସାଙ୍ଗେ ରହେବା ତାୱା ଫିସ୍ ଫ୍ରାଏ ରହେବା, ତାର୍ ସାଙ୍ଗେ ରହେବା ଲେମନ୍ ଟି, ଚା ଆଉ କଫି ରହେବା। ଆପଣ ଇନକେ ଆସିକିରି ଆଇଲ୍ୟାଣ୍ଡରେ 2 ଘଣ୍ଟା ରହିପାରିବେ, ବ୍ୟାଟ୍ ବି ଦେଖିପାରିବେ।
ହୀରାକୁଦ ଜଳଭଣ୍ଡାର ମଧ୍ୟରେ ବାଦୁଡ଼ି ଦ୍ୱୀପଟି ଯେତିକି ରହସ୍ୟମୟ, ଏଠାକୁ ଯିବା ଆହୁରି ମଧ୍ୟ ରୋମାଞ୍ଚକର। ହୀରାକୁଦ ଦେବ୍ରିଗଡ଼ ନେଚର କ୍ୟାମ୍ପରୁ ଜଳଭଣ୍ଡାର ମଧ୍ୟକୁ ଗଲେ ରହିଛି ଏହି ବାଦୁଡ଼ି ଆଇଲ୍ୟାଣ୍ଡ। ଏହି ସ୍ଥାନକୁ ଜଳଭଣ୍ଡାରର ଗଭୀର ଜଳରାଶିରେ ବୋଟ୍ ଯୋଗେ ଯିବାକୁ ପଡ଼େ ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପ୍ରାୟ ଅଧଘଣ୍ଟା ସମୟ ଲାଗିଥାଏ। ବାଦୁଡ଼ି ଦ୍ୱୀପ ମଧ୍ୟରେ ରହିଛି ଘଞ୍ଚ ଜଙ୍ଗଲ। ଏଠାରେ ଇଣ୍ଡିଆନ୍ ଫ୍ଲାଇଂ ଫକ୍ସ ପ୍ରଜାତିର ବିରଳ ବାଦୁଡ଼ି ରହୁଛନ୍ତି। ଏମାନେ ଶାକାହାରୀ ଅଟନ୍ତି। ପ୍ରାୟ 50 ବର୍ଷରୁ ଅଧିକା ବର୍ଷ ଧରି ଦ୍ୱୀପ ମଧ୍ୟରେ ବାଦୁଡ଼ିମାନେ ରହୁଥିବାର କୁହାଯାଉଛି। ଦିନବେଳେ ଘଞ୍ଚ ଅରଣ୍ୟରେ ଡେଙ୍ଗା ଡେଙ୍ଗା ଗଛରେ ଏହି ବାଦୁଡ଼ିମାନେ ଆରାମ କରୁଥିବାର ଦେଖିବାକୁ ମିଳନ୍ତି। ତେବେ କାହିଁକି ଏଠାରେ ଏତେ ବାଦୁଡ଼ି ରୁହନ୍ତି, ତାହା ଏକ ବଡ଼ ରହସ୍ୟ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଅନୁଯାୟୀ ବାଦୁଡ଼ି ଦ୍ୱୀପଟି ଏକ ଦେବାଂଶ ସ୍ଥାନ। କୌଣସି ଦୈବ୍ୟ ଶକ୍ତି ସ୍ଥାନଟିର ସୁରକ୍ଷା କରୁଛନ୍ତି। ଏଥିପାଇଁ ଦ୍ୱୀପରେ ହଜାର ହଜାର ବାଦୁଡ଼ି ନିର୍ଭୟରେ ରହୁଛନ୍ତି।
ଆଉ ହାଡ଼କେ କହୁଥିଲେ ହାନି ବ୍ୟାଟ୍ ଆଇଲାଣ୍ଡ ମାଛ ମାରିକିରି ତ ଏଇଟା ଆସନ୍ ବେପାରୀ ମାନେ, ନେଇ ଦେସୁଁ।
ନେଇ ଦେସ। ପାଖେ କେନ ମାର୍କେଟ କାଣା ଅଛି?
ମାର୍କେଟ ଇନ ଅତାବିରା।
ଇନ ଆମର ବାପା ଅଜା ଦିନୁ ଅଛୁ।
ଫିର୍ ବି ଇହାଦେ ବହୁତ ଗୁଡ଼ାଏ ଗଛମାନଙ୍କୁ ରହିଯାଇଛନ୍।
ହଁ, ଅଛନ୍, ଏଟା ସବୁବେଲେ ରହେସନ୍।
ତ ଇନେ ରହିବାରଟା କାରଣ କାଣା ବୋଲି ଭାବୁଛ ତମେ? କେନ୍ତେ କରି ରହେସନ୍ ଏ ଜାଗାରେ?
ଏ ଜାଗାର କାଣା, ଇ ବାଦୁଲିଟା?
ହଁ, ବାଦଲିଟା।
ବାଦୁଲିଟା ଆମର ଦେବ ଅଂଶିଆ ଜାଗାରେ ରହେସନ୍।
ଅନ୍ୟପଟେ ବର୍ତ୍ତମାନ ରାଜ୍ୟ ସରକାର ଏହି ବାଦୁଡ଼ି ଦ୍ୱୀପକୁ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ଦେବାକୁ ଚେଷ୍ଟା କରୁଛନ୍ତି। ଏହି ରହସ୍ୟମୟ ଦ୍ୱୀପର ବିକାଶ କରାଯାଇ ବିପୁଳ ମାତ୍ରାରେ ପର୍ଯ୍ୟଟକଙ୍କୁ ଏପରି ଆକର୍ଷଣ କରିବାକୁ ଲକ୍ଷ୍ୟ ରହିଛି। ବର୍ତ୍ତମାନ ଦେବ୍ରିଗଡ଼ ନେଚର କ୍ୟାମ୍ପରେ ରହୁଥିବା ପର୍ଯ୍ୟଟକଙ୍କ ପାଇଁ ତାଙ୍କର ଟୁର୍ ପ୍ୟାକେଜ ଏହି ଦ୍ୱୀପ ଭ୍ରମଣର ସୁଯୋଗ ଦିଆଯାଇଛି। ଏଥିପାଇଁ ଦ୍ୱୀପରେ ପର୍ଯ୍ୟଟକଙ୍କର ଲାଗି ସ୍ୱତନ୍ତ୍ର କ୍ୟାଫେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଥିସହିତ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ଥିବା କ୍ୟାଫେରେ ଫାଷ୍ଟଫୁଡ୍ ସମେତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଆଇଟମ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏହି ବାଦୁଡ଼ି ଦ୍ୱୀପରେ 7ଟି ମତ୍ସ୍ୟଜୀବୀ ପରିବାର ବହୁ ବର୍ଷ ହେବ ଏଠାରେ ରହି ଆସୁଛନ୍ତି। ସେମାନେ ଜଳଭଣ୍ଡାରରୁ ମାଛ ମାରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏଠାରେ ଥିବା ବାଦୁଡ଼ିଙ୍କୁ ସୁରକ୍ଷା ଦେବା କାର୍ଯ୍ୟ ମଧ୍ୟ କରିଆସୁଛନ୍ତି। ଏହି ରହସ୍ୟମୟ ବାଦୁଡ଼ି ଦ୍ୱୀପ ବିଷୟରେ ଏବେ ଅଧିକା ପ୍ରଚାର ହେବା ସହିତ ଏହାର ବିକାଶ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ ଫଳରେ ଦ୍ୱୀପଟି ଆଗକୁ ବହୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି।
ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡେବ୍ରିଗଡ଼ ନିକଟରେ ରହିଛି ବ୍ୟାଟ୍ ଆଇଲ୍ୟାଣ୍ଡ ବା ବାଦୁଡ଼ି ଦ୍ୱୀପ। ଏହି ଦ୍ୱୀପର ବିଶେଷତ୍ୱ ହେଲା ଯେ ଏଠି ଅସଂଖ୍ୟ ସଂଖ୍ୟାରେ ବାଦୁଡ଼ି ରହିବା ସହ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ଏଠାରେ ବହୁ ବର୍ଷ ହେଲା ବସବାସ କରି ଆସୁଥିବା ମତ୍ସ୍ୟଜୀବୀ ପରିବାର। ଏଠାକୁ ପର୍ଯ୍ୟଟକମାନେ ଆସି ବାଦୁଡ଼ିକୁ ଗୋଟିଏ ସ୍ଥାନରେ ଦେଖି ବେଶ ଖୁସି ହେବା ସହ ଏହି ଦ୍ୱୀପର ମଜା ନେଇଥାନ୍ତି। ଆଗକୁ ଏହି ଦ୍ୱୀପର ଅନେକ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଥିବାବେଳେ ସରକାର ଏଥିପ୍ରତି ବେଶ ଯତ୍ନବାନ ଥିବା ପରିଲକ୍ଷିତ ହେଉଛି। ସମ୍ବଲପୁର ନବୀନ ଦାସ, ଖବର ଓଡ଼ିଶା।